ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଟିକେ ଭିନ୍ନ ଧରଣର ଗୋଟିଏ ଗପ, ମଙ୍ଗଳବାର ଆପଣ ଅପେକ୍ଷା କରି ରହିଛନ୍ତି। ଏ ଗପଟି କିଛି ଏମିତି। ଜଣେ ପ୍ରୌଢ଼ ବ୍ୟକ୍ତି, ବୟସ ପାଖାପାଖି 55-56, ଗୋଟିଏ ବହୁତ ବଡ଼ କମ୍ପାନୀର ସିଇଓ ଭାବରେ କାର୍ଯ୍ୟରତ। ଏତେ କର୍ମଚାରୀ, ଏତେ ବଡ଼ ପୋଷ୍ଟ, ଏତେ ଦାୟିତ୍ୱ, ଏତେ କର୍ତ୍ତବ୍ୟ, ତା ଭିତରେ ପେଶି ହୋଇଯାଇଥାନ୍ତି। କାରଣ ଯେତେ ଉପରକୁ ଯିବେ ନା, ଆପଣଙ୍କର କାମ ଦାୟିତ୍ୱ ସେତେ ବଢ଼ି ବଢ଼ିଯାଏ। ଭଦ୍ର ବ୍ୟକ୍ତି ଚିନ୍ତା କଲେ ଯେ ବହୁତ ଖଟିଲେଣି, ବହୁତ କାମ କଲେଣି ଆଉ ବହୁତ ଇନକମ୍ ବି କଲେଣି, ଟିକେ ବିଭିନ୍ନ ଜାଗା ବୁଲିବି, ବିଭିନ୍ନ ଦୈବୀ ସ୍ଥାନ ବୁଲିବି ବା ଠାକୁରଙ୍କ ସ୍ଥାନକୁ ମୁଁ ବୁଲିବା ପାଇଁ ଚେଷ୍ଟା କରିବି। କମ୍ପାନୀରୁ ମାସଟିଏ ଛୁଟି ନେଲେ, ଦାୟିତ୍ୱରୁ ଅବ୍ୟାହତି ନେଲେ, ବିଭିନ୍ନ ଜାଗା ବୁଲିବା ପାଇଁ ଚେଷ୍ଟା କଲେ। କେବେ ଦ୍ୱାରିକା, କେବେ ବୃନ୍ଦାବନ, କେବେ ମଥୁରା, କେବେ ବୈଷ୍ଣୋଦେବୀ, କେବେ କାମାକ୍ଷା, ବିଭିନ୍ନ ଜାଗା ବୁଲି ବୁଲି ଶେଷରେ ନିଜ ଘର ତ୍ରିଭେନ୍ଦ୍ରମ ଅଭିମୁଖେ ଯିବା ପାଇଁ ଥିଲା। କିନ୍ତୁ ଚିନ୍ତା କଲେ ଯେ ଗଲା ପୂର୍ବରୁ ଝିଅ ସହିତ ଟିକେ ଦେଖା ହେଇଯିବି। ଝିଅ ମୁମ୍ବାଇରେ ତାର ପରିବାର ସହିତ ରହୁଛି। ତେଣୁ ମୁମ୍ବାଇ ଯାଉଥିବା ଫ୍ଲାଇଟ୍ରେ ସେ ବସିଲେ। ବିଜନେସ୍ କ୍ଲାସ୍ରେ ବସିଛନ୍ତି, ଧନୀ ଲୋକ, ପଇସା ପତ୍ରର ଅଭାବ ନାହିଁ। ବିମାନ ଟେକଅପ୍ କରିଛି। ଅଧଘଣ୍ଟାଏ ପରେ ଉଦ୍ଘୋଷିକା, ବିମାନ ପରିଚାଳିକା ଘୋଷଣା କଲେ ଯେ କିଛି ପ୍ରତିକୂଳ ପାଗ ଲାଗି ଆମେ ବର୍ତ୍ତମାନ ସମୟରେ ଜଳଖିଆ ପରିବେଷଣ କରିପାରୁନାହୁଁ, ଆପଣମାନେ ବାଥରୁମ୍ ବି ଯାଆନ୍ତୁ ନାହିଁ, ସିଟ୍ ବେଲ୍ଟ ବାନ୍ଧି ନିଜ ନିଜ ସିଟ୍ରେ ବସିକି ରୁହନ୍ତୁ। ସମସ୍ତେ ନିଜ ନିଜ ସିଟ୍ରେ ସିଟ୍ ବେଲ୍ଟ ବାନ୍ଧି ବସି ରହିଲେ। ତାପରେ ହଠାତ୍ ବିମାନ ପରିଚାଳିକା ଘୋଷଣା କରୁଛନ୍ତି ଯେ ଆମ ବିମାନ ଏବେ ଏକ ବଡ଼ ଝଡ଼ ବତାସ ଅଞ୍ଚଳ ଭିତରେ ଫସିଯାଇଛି। ସତକୁ ସତ ବିମାନ ଦୋହଲିବା ଆରମ୍ଭ କରୁଥାଏ, କେତେବେଳେ ଉପରକୁ ଯାଉଥାଏ, କେତେବେଳେ ତଳକୁ ଯାଉଥାଏ। ସମସ୍ତେ ଚିତ୍କାର କରିବା ଆରମ୍ଭ କରିଦେଉଥିଲେ, କେହି କେହି ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିଦେଉଥିଲେ। ଆଉ ସମସ୍ତେ ଜାଣିଛନ୍ତି ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ ବଞ୍ଚିବା ସମ୍ଭବପର ନୁହେଁ। ପ୍ରୌଢ଼ ବ୍ୟକ୍ତି ଜଣକ ଖୁବ୍ ଈଶ୍ୱର ବିଶ୍ୱାସୀ, ବହୁତ ଭଗବାନଙ୍କୁ ସ୍ମରଣା କରନ୍ତି, କିନ୍ତୁ ଏସି ଭିତରେ ମଧ୍ୟ, ବାତାନୁକୂଳ ଭିତରେ ମଧ୍ୟ ତାଙ୍କ କପାଳରେ ଅନେକ ଝାଳର ବୁନ୍ଦା ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ଅନ୍ୟମାନଙ୍କ ପରି ସେ ମଧ୍ୟ ସିଟ୍କୁ ଭିଡ଼ି ଧରି ବସି ରହିବା ପାଇଁ ଚେଷ୍ଟା କରୁଥିଲେ ଆଉ ଜାଣିଥିଲେ ଯେ ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ନିଶ୍ଚିତ। କାରଣ ଏତେ ବଡ଼ ଝଡ଼ ବତାସ ଭିତରେ ଯେତେବେଳେ ବିମାନ ଫସିଯାଇଛି, ସେଥିରୁ ବାହାରିବା ମୁସ୍କିଲ। ଆଉ କାଗଜ ଗୁଡ଼ିଟିଏ ପରି କେତେବେଳେ ତାଙ୍କ ବିମାନ ଯାଇ କେଉଁଠି କେତେବେଳେ ପିଟି ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ, ନିଆଁ ଲାଗିଯିବ, ସମସ୍ତେ ମରିଯିବେ ଭାବୁଛନ୍ତି। ଆଉ ଅନ୍ୟମାନଙ୍କର କୋଳାହଳ, ବ୍ୟତିବ୍ୟସ୍ତତା ତାଙ୍କ ଆଖିରେ ପଡ଼ୁଛି। ହଠାତ୍ ଦେଖିଲେ ତାଙ୍କର ଟିକିଏ ଗୋଟିଏ ସିଟ୍ ଆଗରେ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ଝିଅଟିଏ ବସିଛି। ଆଉ ଝିଅଟି ଗୋଟିଏ ବହିଟିଏ ଧରିଛି, ସେ ବହିର ଛବି ଗୁଡ଼ିକୁ ଦେଖୁଛି। 4 ବର୍ଷ, 4.5 ବର୍ଷର ଛୋଟ ଝିଅଟିଏ ଛବି ଗୁଡ଼ିକୁ ଦେଖୁଛି, ମଝିରେ ମଝିରେ ହସୁଛି, ଆଖି ବନ୍ଦ କରି କ'ଣ ଭାବୁଛି, ତାପରେ ପୁଣି ବହିଟିକୁ ଦେଖୁଛି। ଭାବିଲେ ବୋଧେ ଛୋଟ ପିଲାଟି ଦୁର୍ଘଟଣା, ଅଘଟଣ, ମୃତ୍ୟୁ ଏ ବିଷୟରେ ତାର ନଜର ନାହିଁ, ତେଣୁ ସେ ଭୟ କରୁନାହିଁ। କିନ୍ତୁ ତାଠାରୁ ଛୋଟ ପିଲାମାନେ ମଧ୍ୟ, ମା କୋଳରେ ଥିବା ପିଲାମାନେ ମଧ୍ୟ ବିମାନରେ କାନ୍ଦୁଛନ୍ତି ଅନ୍ୟମାନଙ୍କର ବ୍ୟସ୍ତତା ଦେଖିକି। ସମସ୍ତେ ବ୍ୟତିବ୍ୟସ୍ତ ହେଉଥିବା ଭିତରେ 10-15 ମିନିଟ୍ ପରେ ଉଦ୍ଘୋଷିକା ଘୋଷଣା କରୁଛନ୍ତି ଯେ ଅସମୟ ଅସୁବିଧା ରାସ୍ତା ଟଳିଯାଇଛି, ଝଡ଼ ବତାସର ଆକାଶ ଦେଇ ଆମ ବିମାନ ଅତିକ୍ରମ କରି ସୁରକ୍ଷିତ ସ୍ଥାନକୁ ଚାଲି ଆସିଲାଣି, ଏବେ ଆଉ ଡର ଭୟ ନାହିଁ, ଆପଣମାନେ ସିଟ୍ ବେଲ୍ଟ ଖୋଲିପାରିବେ, ଆମେ ଆଉ କିଛି ସମୟ ଭିତରେ ଆପଣଙ୍କୁ ଜଳଖିଆ ପରିବେଷଣ କରିବୁ। ପ୍ରକୃତିସ୍ଥ ହେଲେ ପ୍ରୌଢ଼ ବ୍ୟକ୍ତି ଜଣକ ଯେ ଏକ ବଡ଼ ବିପଦ ଟଳିଗଲା, କିନ୍ତୁ ଝାଳରେ ଗୋଟା ପଣେ ସେତେବେଳକୁ ସେ ଗାଧେଇ ସାରିଲେଣି। ଅନ୍ୟମାନେ ସମସ୍ତେ ନିଜ ଲୁଗାପଟାକୁ ସଜାଡ଼ି ପ୍ରକୃତିସ୍ଥ ହୋଇ ବସି ରହିବା ପାଇଁ ଚେଷ୍ଟା କରୁଥିଲେ।
ହଠାତ୍ ସେ କୁନି ଝିଅଟି ଉପରେ ପୁଣି ନଜର ପଡ଼ିଲା। ନିଜ ସିଟ୍ ବେଲ୍ଟ ଖୋଲି ତା ପାଖକୁ ଗଲେ ଆଉ ତାକୁ ହସି ହସି ପଚାରିଲେ, ମାମାରେ, ଏ ବିମାନ ଝଡ଼ ବତାସ ଭିତରେ ପଡ଼ିଯାଇଥିଲା, ଆମେ ସମସ୍ତେ କାନ୍ଦୁଥିଲୁ, ଆମେ ସମସ୍ତେ ଚିତ୍କାର କରୁଥିଲୁ, ତୋତେ ଡର ଲାଗୁନଥିଲା? ତୋତେ ଭୟ ଲାଗୁନଥିଲା? ତୁ କେମିତି ଆରାମରେ ବହିଟିଏ ଦେଖିପାରୁଥିଲୁ? ଛୁଆଟି ମୁହଁକୁ ଚାହିଁଲା, ଟିକିଏ ତାର ଛୋଟିଆ ଓଠରେ ହସି ଦେଇ କହିଲା, ନା ଅଙ୍କଲ, ମୁଁ ଡରୁନଥିଲି, କାରଣ ଏ ବିମାନର ପାଇଲଟ ହେଉଛନ୍ତି ମୋ ବାପା। ସିଏ ବର୍ତ୍ତମାନ ସମୟରେ ଏ ବିମାନଟି ଚଲାଉଛନ୍ତି। ମୁଁ ଖରା ଛୁଟିରେ ମାମୁଁ ଘରକୁ ଯାଇଥିଲି ଆଉ ମାମୁଁ ଘରୁ ବାପାଙ୍କ ସହିତ ଆସିଛି। ବାପା ମୋତେ ଟିକେଟ୍ କରି ତାଙ୍କରି ଫ୍ଲାଇଟ୍ରେ ନେଇକି ଯାଉଛନ୍ତି ଆମ ଘରକୁ। ଆମେ ଓହ୍ଲେଇଲା ପରେ ବାପାଙ୍କ ସହିତ ମୁଁ ଆମ ଘରକୁ ଯିବି। ତେଣୁ ଯେତେବେଳେ ଝିଅଟି ତାଙ୍କର ଏଇ ଫ୍ଲାଇଟ୍ରେ ଅଛି, ବାପା କେବେ ବି ଏ ବିମାନକୁ ଦୁର୍ଘଟଣାଗ୍ରସ୍ତ ହେବା ପାଇଁ ଦେବେନି, ସେ ବିଶ୍ୱାସ ମୋର ମୋ ବାପାଙ୍କ ଉପରେ ଅଛି। ହଠାତ୍ କୁନି ଝିଅଟିଏ ମୁହଁରୁ ଏକଥା ଶୁଣି ନିଜକୁ ବିଶ୍ୱାସ କରିପାରିଲେ ନାହିଁ ପ୍ରୌଢ଼ ବ୍ୟକ୍ତି ଜଣକ। ନିଜ ସିଟ୍କୁ ଆସିଲେ ଆଉ ଭାବିଲେ ଯେ ପ୍ରକୃତରେ ବାପାଙ୍କ ଉପରେ ପିଲାମାନଙ୍କର କେତେ ବିଶ୍ୱାସ ଥାଏ, ଅଖଣ୍ଡ ଭରସା ଥାଏ। ସେଇଥିପାଇଁ ତ କୁହାଯାଏ ଯେ ସବୁ ଝିଅଙ୍କର ପ୍ରଥମ ପ୍ରେମ ହେଉଛି ତା ବାପା, ସବୁ ପୁଅଙ୍କର ପ୍ରଥମ ହିରୋ ହେଉଛି ତା ବାପା। ତେଣୁ ବାପା ଯେତେବେଳେ ସାଙ୍ଗରେ ଅଛନ୍ତି, ପାପା ଯେତେବେଳେ ପାଖରେ ଅଛନ୍ତି, ଆମର କିଛି ଅସୁବିଧା ହେବ ନାହିଁ। ପାପାର ହାତ ଧରି ଚାଲିବା କଥା କୁହାଯାଉ, ପାପାର ଛାତି ସବୁଠାରୁ ସୁରକ୍ଷା ଦେଉଥିବା ଜାଗା କଥା କୁହାଯାଉ, ହୁଏତ ମା'ର ପଣତକାନି ସବୁଠାରୁ ସ୍ନେହ ଜାଗା ବୋଲି କୁହାଯାଏ, ସ୍ନେହ ସବୁଠାରୁ ଅଧିକ ଥାଏ ସେଇଠି। କିନ୍ତୁ ପାପାର ହାତ ଯଦି ସାଙ୍ଗରେ ଅଛି, ପାପାର ଛାତିରେ ଯଦି ମୁଣ୍ଡ ଦେଇ ଶୋଇଛନ୍ତି, ତାହେଲେ କୌଣସି ଶକ୍ତି ଆପଣଙ୍କର କିଛି କ୍ଷତି କରିପାରିବନି। 4.5 ବର୍ଷର କୁନି ଝିଅଟି ଏଇ କଥା ବୁଝିଥିଲା। ଆଉ ଏଇ ବ୍ୟକ୍ତି ଜଣକ ଭାବୁଥିଲେ ଯେ ମୁଁ ଏତେ ଠାକୁର ବିଶ୍ୱାସୀ, ଠାକୁରଙ୍କୁ ଭକ୍ତି କରୁଛି, ବିଭିନ୍ନ ଜାଗା ବୁଲି ବୁଲି ଠାକୁରଙ୍କୁ ଦର୍ଶନ କରି ଆସୁଛି, କିନ୍ତୁ ମୁଁ ମୂଢ଼, ମୁଁ ଅକିଞ୍ଚନ, ଏତିକି କଥା ବୁଝିପାରୁନି ଯେ ବ୍ରହ୍ମାଣ୍ଡ ରୂପକ ଉଡ଼ାଜାହାଜକୁ, ଫ୍ଲାଇଟ୍କୁ ଭଗବାନ ରୂପକ ବ୍ୟକ୍ତି ଯେତେବେଳେ ପାଇଲଟ ଭାବରେ ଚଲାଉଛନ୍ତି, ତେଣୁ ମୁଁ ତା ଭିତରେ ଅତି କ୍ଷୁଦ୍ର ଜୀବଟିଏ। ତେଣୁ ଜନ୍ମ ଅଛି, ମୃତ୍ୟୁ ଅଛି। ଆମେ ସମସ୍ତେ ମୃତ୍ୟୁକୁ ନେଇ ଏତେ ଭାଙ୍ଗି ପଡ଼ିବା, ଭୟଭୀତ ହେବାର କ'ଣ ଆଶଙ୍କା ଅଛି, କ'ଣ କାରଣ ଅଛି? ଯଦି ଭଗବାନ କେଉଁଠି ନା କେଉଁଠି ମୃତ୍ୟୁ ଲେଖିଛନ୍ତି, ତାହେଲେ ତାକୁ ମଧ୍ୟ ହସି ହସି ଆମେ ଛାତି ପତେଇ ଦେବା ପାଇଁ ପଡ଼ିବ। ଏତିକି ହେଉଛି ଏ ଗପ, କିନ୍ତୁ ସାରମର୍ମଟି, ସାମାଜିକ ବାର୍ତ୍ତାଟି ସେୟା ଯେ କୁନି ଝିଅଟିଏ ମଧ୍ୟ ତା ବାପାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିପାରେ। ତେଣୁ ଆମେ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ରଖିପାରିବା। ଜୀବନର ଗତି ଯେତେବେଳେ ଆମର ଆଗକୁ ଯାଉଛି, ଅନେକ ଝଡ଼ଝଞ୍ଝା ଆସିବ, ଅନେକ ପ୍ରତିକୂଳ ପରିସ୍ଥିତି ଆସିବ, ଭୟଭୀତ ନ ହେଇ ତାକୁ ସାମ୍ନା କରିବା। ହୁଏତ କିଛି କ୍ଷଣ ଭିତରେ ସେ ଅସମୟ ଟଳିଯିବ, ପୁଣି ଭଲ ସମୟ ଆସିବ। ତେଣୁ ଅସମୟକୁ ସାମ୍ନା କରିବା ପାଇଁ ଶକ୍ତି ରଖନ୍ତୁ, ସାମର୍ଥ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭଲ ସମୟ ପୁଣି ଥରେ କେବେ ନା କେବେ ଆସିବ।